ରାଜନଗର ନିର୍ବାଚନ ମଣ୍ଡଳୀ 30 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଗାଦିରେ ବସିବେ କିଏ? ତିନି ଦଳର ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛନ୍ତି। କଂଗ୍ରେସର ସହଦେବ ସାହୁ, ବିଜେପିର ପ୍ରମୋଦ କୁମାର ଦାସ, ବିଜେଡ଼ିର ସୁରେନ୍ଦ୍ର ପ୍ରସାଦ ରାଉତ, ସ୍ୱାଧୀନ ଜିଲ୍ଲା ପରିଷଦ ପ୍ରାର୍ଥୀ ସମୀର କୁମାର ବାଇ ନୌକା ଚିହ୍ନରେ ଲଢ଼ୁଛନ୍ତି। ନିଜ 30 ନମ୍ବର ଜୋନ୍ର ପଞ୍ଚାୟତ ଗସ୍ତ କରି ଭୋଟ ହାତେଇବାକୁ ପ୍ରୟାସ କରୁଛନ୍ତି। ଦେଖିବାକୁ ବାକି ରହିଲା, ଫେବୃଆରୀ ମାସ ଶେଷକୁ 30 ନମ୍ବର ଜୋନ୍ର ଭୋଟରମାନେ କାହାକୁ ଜିଲ୍ଲା ପରିଷଦ ଗାଦିରେ ବସାଉଛନ୍ତି। ରାଜନଗରରୁ ମାଧବ ସ୍ୱାଇଁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।
ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ।
ଆଜି ଯେଉଁ ଆପଣ ମଇଦାନକୁ ଓହ୍ଲାଇଛନ୍ତି, ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, କ'ଣ କେମିତି ଲୋକଙ୍କ ପାଖରେ ପହଞ୍ଚିକି ନିଜର ଭୋଟ ବିକ୍ରି କରୁଛନ୍ତି ଓ କ'ଣ ମୁଖ୍ୟ ମୁଦ୍ଦା ଆପଣଙ୍କର ଅଛି?
ମୁଁ ଲୋକଙ୍କ ପାଖରେ ପହଞ୍ଚୁ ଏବଂ ମୋତେ ବିପୁଳ ସମର୍ଥନ ମିଳୁଛି, କାରଣ ସରକାରର ବିଫଳତା ହିଁ ମୋର ସମର୍ଥନ। ସରକାର ଏଠି ଯେକୌଣସି ଯୋଜନା ଠିକ୍ ଭାବେ ପ୍ରଣୟନ ହେଇନାହିଁ। ରାସ୍ତାଠୁ ସମସ୍ୟାଠୁ ଆରମ୍ଭ କରି ଇନ୍ଦିରା ଆବାସ ପର୍ଯ୍ୟନ୍ତ ସମସ୍ତେ ଦୁର୍ନୀତିରେ ଏଠି ଲିପ୍ତ ଅଛନ୍ତି ସରକାର ଦଳ।
ତେଣୁ ଆପଣ ଯଦି ଭୋଟ ଦେଇକି ଜନତା ଜନାର୍ଦ୍ଦନ ଆପଣଙ୍କୁ ଯଦି ଭୋଟ ଦେଇକି ବିପୁଳ ସଂଖ୍ୟା ଜୟଯୁକ୍ତ କରନ୍ତି, ଆପଣ ତାଙ୍କ ପାଇଁ କ'ଣ କରିବେ?
ନିଶ୍ଚିତ ଭାବେ ଏଇ ଯେଉଁ ସମସ୍ୟା ସବୁ ସରକାର ଦଳ କରିଛନ୍ତି, ଇନ୍ଦିରା ଆବାସ ହେଉ, ଲୋକଙ୍କ ପାଖରେ ଠିକ୍ ଭାବରେ ଇନ୍ଦିରା ଆବାସ ଯୋଗାଇ ଦିଅନ୍ତି, ବିଧବା ଭତ୍ତା ହେଉ, ବାର୍ଦ୍ଧକ୍ୟ ଭତ୍ତା ହେଉ, ସ୍ମାର୍ଟ କାର୍ଡ଼ ହେଉ, ଯେତେ ଯୋଜନା ସବୁ ଯୋଜନାରେ କରପ୍ସନ୍, ତା କରପ୍ସନ୍କୁ ଅଟକେଇକି ସମସ୍ତ ଯୋଜନା ଯେମିତି ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରିବ, ତା'ର ସୁବ୍ୟବସ୍ଥା ମୁଁ କରିବି।
ପ୍ରମୋଦ କୁମାର ଦାସ, 30 ନମ୍ବର ଜୋନର ଜିଲ୍ଲା ପରିଷଦ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ।
ଆଜି ଯେଉଁ ଆପଣ ଆସିଛନ୍ତି, ନିଜର ଇଲେକ୍ସନ କ୍ୟାମ୍ପେନିଂରେ ପ୍ରଚାର କରିବାକୁ ଆସୁଛନ୍ତି, ଭୋଟରଙ୍କ ପାଖରେ ପହଞ୍ଚି କେଉଁ ମୁଖ୍ୟ ମୁଦ୍ଦା ନେଇକି ଆପଣ ଆଜି ପ୍ରଚାର କାର୍ଯ୍ୟକୁ ଓହ୍ଲାଇଛନ୍ତି ଓ ପ୍ରଚାର ମଇଦାନରେ ଭୋଟରଙ୍କୁ କେମିତି କ'ଣ ଭୋଟ ବିକା ଆରମ୍ଭ କରିଛନ୍ତି?
ନବୀନ ପଟ୍ଟନାୟକ ସରକାର 22 ବର୍ଷର ଯେଉଁ ସ୍ଲୋଗାନ ଦେଇଥିଲା, ଗାଁକୁ କାମ ମାଆକୁ ସମ୍ମାନ, ତାର ନଗ୍ନ ଚିତ୍ର ଆପଣମାନେ ଦେଖୁଛନ୍ତି। ଗାଁକୁ କେମିତି ରାସ୍ତା, ମାଉସୀ ମାଆମାନଙ୍କର କେମିତି ଘର ଭୁଷୁଡ଼ି ପଡ଼ିଛି। ଆଉ ସେଇ ଯେଉଁ ନରେନ୍ଦ୍ର ମୋଦିଙ୍କର ଦେଶର ବିକାଶମୂଳକ କାର୍ଯ୍ୟକ୍ରମ ମା ମାଉସୀମାନଙ୍କ ପାଖରେ, ଭାଇମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆଜି ଆମେ ସଂକଳ୍ପବଦ୍ଧ ହେଇଛୁ। ସେଇପାଇଁ ଆମେ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ଉଭା ହେଇଛୁ।
ଯଦି ଆପଣଙ୍କୁ ଭୋଟ ଜନାର୍ଦ୍ଦନ ଯଦି ଆପଣଙ୍କୁ ଭୋଟ ଦେଇକି ଜିତାନ୍ତି, ତାହେଲେ ଆପଣ କ'ଣ ଉନ୍ନତିମୂଳକ କାର୍ଯ୍ୟ କରିବେ ବୋଲି ଆଶା ରଖୁଛନ୍ତି?
ଆମେ ଉଜ୍ଜଳା ଯୋଜନାରେ ମାଉସୀମାନଙ୍କୁ ଗ୍ୟାସ୍ ଏବଂ ରାସ୍ତାକୁ ନଥିବା, ଗାଁକୁ ନଥିବା ରାସ୍ତା, ମନ୍ତ୍ରୀ ବାସ ଯୋଜନାକୁ ଆମେ ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବୁ।
ମୋ ନାଁ ସୁରେନ୍ଦ୍ର ପ୍ରସାଦ ରାଉତ। ମୁଁ 30 ନମ୍ବର ଜୋନ୍ରୁ ପ୍ରାର୍ଥୀ, ଜିଲ୍ଲା ପରିଷଦ ପ୍ରାର୍ଥୀ ହେଇଛି।
ଆଜି ଯେଉଁ ଆପଣ ପ୍ରଚାର କାର୍ଯ୍ୟ ଆରମ୍ଭ କରିଛନ୍ତି, ପୂର୍ବରୁ ମଧ୍ୟ ଆପଣ ରାଜନୀତିରେ ଥିଲେ, ଆଜି ମଧ୍ୟ ରାଜନୀତିରେ ଆସିକି ପ୍ରଚାର ଆରମ୍ଭ କରୁଛନ୍ତି। ଆଗକୁ ଆପଣ ଯଦି ଜିଲ୍ଲା ପରିଷଦ ପ୍ରାର୍ଥୀ ହୁଅନ୍ତି, ଭୋଟରମାନଙ୍କ ପାଖରେ ପହଞ୍ଚି ଆପଣ ଭୋଟ ଭିକ୍ଷା କରୁଛନ୍ତି, ଯଦି ଆପଣ ଜିତନ୍ତି ତାହେଲେ ଜନତା ଜନାର୍ଦ୍ଦନଙ୍କ ପାଇଁ କ'ଣ ଆପଣ କରିବେ? ଆପଣଙ୍କର ମୁଖ୍ୟ ମୁଦ୍ଦା କ'ଣ ରହୁଛି?
ରାଜନୀତିକ ଜୀବନ ମୋର ଆଜି ଆରମ୍ଭ ହେଇନି। ଯେତେବେଳେ ବିଜୁବାବୁ 1971 ମସିହାରେ ସେପଟ ମାନେ 5 ଜାଗା ହାରିଲା ପରେ ରାଜନଗରକୁ ଆସିଥିଲେ, ସେତେବେଳେ ଆମ ରାଜନଗରବାସୀ ତାଙ୍କୁ ରାଜନୈତିକ ଜୀବନ୍ୟାସ ଦେଇଥିଲେ। ସେବେଠୁ ଆମେ ଛୋଟ ଛୁଆ ହେଇଥିଲୁ, ତାଙ୍କ ସାଙ୍ଗରେ ଦୌଡ଼ୁଥିଲୁ ଏବଂ ବିଜୁବାବୁଙ୍କର ନୀତି ଆଦର୍ଶ ମୁଁ ଅନୁପ୍ରାଣିତ ହେଇକରି ସେବେଠୁ ସେଇ ଜନତା ଦଳ ଏବଂ ବିଜୁ ପଟ୍ଟନାୟକ ତାଙ୍କରି ସାଙ୍ଗରେ ହିଁ ଥିଲି। ଆଜି ସେଇ ପୁଣି ସେଇ ସୁଯୋଗ କ୍ରମେ ତାଙ୍କର ସୁପୁତ୍ର ନବୀନ ବାବୁ ଆସିଛନ୍ତି। ନବୀନ ବାବୁ 20 ବର୍ଷ 22 ବର୍ଷ ଧରିକିରି ରହିଲେ ମୁଖ୍ୟମନ୍ତ୍ରୀ, ଏବେ ବି ଅଛନ୍ତି ଏବଂ ତାଙ୍କ ଆଶୀର୍ବାଦରୁ ମୁଁ ଆଜି ଜିଲ୍ଲା ପରିଷଦ ଟିକେଟଟି ପାଇଛି, ଶଙ୍ଖ ଚିହ୍ନ ପାଇଛି। ତେଣୁ ମୁଁ ଯଦି ଇଏ 30 ନମ୍ବର ଜୋନ୍ରୁ ବିଜୟ ଲାଭ କରେ, ଯଦି ଆମର ଲୋକମାନଙ୍କର, ଭାଇମାନଙ୍କର, ମାଆମାନଙ୍କର ଆଶୀର୍ବାଦ ରହେ, ତାହେଲେ ମୁଁ ନିଶ୍ଚିତ ଭାବରେ ଏ ଲୋକଙ୍କର ଯେଉଁ ସମସ୍ୟା ଅଛି, ମୌଳିକ ସମସ୍ୟା ଅଛି, ତାକୁ ନିଶ୍ଚିତ ସମାଧାନ କରାଯିବ। ସମସ୍ତଙ୍କର ସହଯୋଗ କାମନା କରାଯିବ ଏବଂ ସମସ୍ତଙ୍କୁ ନେଇକରି କାମ କରିବି। ଇଏ ହେଉଛି ମୋର ସଂକଳ୍ପ।